ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପାଇଁ ୧୭ଟି ହେଲ୍ଥ୍ ଟିପ୍ସ ନିହାତି ଦେଖନ୍ତୁ। ନମ୍ବର 1, ଯଦି ପରିସ୍ରା ଅଧିକ ହଳଦିଆ ଆସୁଥାଏ, ତାହେଲେ ଲେମ୍ବୁ ପାଣି ପିଅନ୍ତୁ। ନମ୍ବର 2, ଅଧିକ ଚା ପିଇଲେ ଭୋକ କମ୍ ହୋଇଥାଏ, କାରଣ ଚା ଭୋକ ମାରିଦିଏ। ନମ୍ବର 3, ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଗଡ଼ପଡ଼ ବା ଶୋଇବା କଥା ନୁହେଁ, ଏଥିରେ ଖାଦ୍ୟ ହଜମ ହୋଇନଥାଏ। ନମ୍ବର 4, କଳା ଅଙ୍ଗୁର ଖାଇଲେ ଓଜନ କମ୍ ହୋଇଥାଏ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ କଳା ଅଙ୍ଗୁର ବହୁତ ଫାଇଦା ହୋଇଥାଏ। ନମ୍ବର 5, ଅଧିକ ତେଲଯୁକ୍ତ ଖାଦ୍ୟ ଖାଇଲେ ମୋଟାପା ଆସିଥାଏ ଏବଂ ସୁଗାର ଲେବଲ ବଢ଼ିଥାଏ। ନମ୍ବର 6, ସୁଗାର ରୋଗୀମାନେ ଖାଦ୍ୟ ଖାଇବା ପାଇଁ ଅଧିକ ସମୟ ଅନ୍ତର କରିବା କଥା ନୁହେଁ, 3 ଥର ଜାଗାରେ 5 ଥର ଖାଆନ୍ତୁ, ଏଥିରେ ସୁଗାର ଲେବଲ କମ୍ ହୋଇନଥାଏ। ନମ୍ବର 7, ଚେହେରାରେ ଡାଲଚିନି ଓ ମହୁର ବ୍ୟବହାର କଲେ ଚେହେରାରେ ଜମି ହୋଇକି ଥିବା ମଇଳା ସବୁ ବାହାରିଯାଏ। ନମ୍ବର 8, ନଖକୁ ଦାନ୍ତରେ କାଟିଲେ ନଜର କମଜୋରି ହୋଇଯାଏ। ନମ୍ବର 9, ରାତିରେ ଶୋଇବା ପୂର୍ବରୁ ହାତ ଓ ପାଦ ଜରୁର ଧୁଅନ୍ତୁ। ହାତ ଓ ଗୋଡ଼ରେ ତେଲ ଲଗେଇଲେ କୁଞ୍ଚନ ହୋଇନଥାଏ ଏବଂ ଭଲ ନିଦ ଆସିଥାଏ। ନମ୍ବର 10, ଅଧିକ ଚା ଏବଂ କଫି ପିଇଲେ ଓଠ କଳା ପଡ଼ିଯାଏ। ନମ୍ବର 11, ପ୍ରତିଦିନ ସକାଳୁ ଖାଲି ପେଟରେ ଗୋଟେ ସେଉ କିମ୍ବା ଗୋଟେ ଅଁଳା ଆଚାର ଖାଆନ୍ତୁ, ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ନମ୍ବର 12, ପତଳା ଓ ଦୁର୍ବଳ ଲୋକ ପ୍ରତିଦିନ କଦଳୀ ଖାଇଲେ ଓଜନ ବଢ଼ିବା ଆରମ୍ଭ ହୋଇଯିବ। ନମ୍ବର 13, ଲେମ୍ବୁର ଚୋପାକୁ ଶୁଖେଇକି ପେଶି ଦିଅନ୍ତୁ, ଏଥିରେ ସନ୍ଧବ ଲୁଣ ମିଶେଇକି ଦାନ୍ତରେ ଘଷନ୍ତୁ, ଦାନ୍ତ ସଫା ହୋଇଯିବ। ନମ୍ବର 14, ଆଖୁ ରସ ପିଇଲେ କଣ୍ଠ ସୁରିଲା ହୋଇଥାଏ। ନମ୍ବର 15, କମଳାର ଚୋପାକୁ ପାଣିରେ ପକେଇକି ଗାଧୋଇଲେ ଝାଳର ଦୁର୍ଗନ୍ଧ ଦୂର ହୋଇଥାଏ ଏବଂ ଶରୀର ସତେଜ ଲାଗିଥାଏ। ନମ୍ବର 16, ଲେମ୍ବୁର ଚୋପାକୁ କହୁଣୀ ଓ ନଖରେ ଘଷିଲେ କଳାପଣ ଦୂର ହୋଇଥାଏ। ନମ୍ବର 17, ଗୋଡ଼ର ପାଦ ତଳେ ଯଦି ଗରମ ଅନୁଭବ ହୁଏ, ତାହେଲେ ପୋଦିନା ପତ୍ର ରସ ଲଗେଇଲେ ଆରାମ ମିଳିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।